ଆରଟିଆଇରୁ ମିଳିଲା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ପାଇଖାନା ଦୁର୍ନୀତି। ଆରଟିଆଇ ଆବେଦନ କରିବାର ଦୀର୍ଘ ଦିନ ପରେ ଯେଉଁ ତଥ୍ୟ ମିଳିଛି, ତାହା ସମ୍ପୂର୍ଣ୍ଣ ମିଳିନଥିବା କୁହାଯାଉଛି। ହାସଲ ହୋଇଥିବା ତଥ୍ୟରେ ମୋଟ 823 ଜଣଙ୍କୁ ପାଇଖାନା ପ୍ରଦାନ କରାଯାଇଛି। 2018ରୁ 20 ମଧ୍ୟରେ ଶତାଧିକ ମୃତକଙ୍କୁ ମିଳିଥିବା ବେଳେ କେତେକଙ୍କୁ ଏକାଧିକ ମିଳିଛି ଏବଂ ବହୁ ସଂଖ୍ୟକ ଫଲ୍ସ ବିଲ୍ ହୋଇଥିବା ଅଭିଯୋଗ ହୋଇଛି। 1999 ମସିହାରେ ମୃତ୍ୟୁବରଣ କରିଥିବା ସରପଞ୍ଚଙ୍କ ଶ୍ୱଶୁର ନାମରେ ପାଇଖାନା ବିଲ୍ ଉଠାଣ କରାଯାଇଥିବାର ତଥ୍ୟ ହସ୍ତଗତ ହୋଇଛି। ପାଇଖାନା ପିଛା 12,000 ଟଙ୍କା ହିସାବରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ପଞ୍ଚାୟତର ପାଇଖାନା ନିର୍ମାଣ କରିବା ପାଇଁ ସମସ୍ତ ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିଲା। ତେବେ ସରପଞ୍ଚ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭାଗର ମୋଟିଭେଟରଙ୍କ ଅସାଧୁ ମେଣ୍ଟରେ ଏପରି ଦୁର୍ନୀତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ନିରଞ୍ଜନ ମଳିକ। ପାଇଖାନା, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ପାଇଖାନା ଦୁର୍ନୀତି କରିଛନ୍ତି। ଆମେ କିଛି ଜାଣିପାରିକି ସନ୍ଦେହ ହେଲା, ଆମେ ଆରଟିଆଇ ମାଗିଲୁ। ଆରଟିଆଇ ମାଗିଲା ବହୁ ବିଳମ୍ବର ଆମକୁ ଜିନିଷଟି ଦେଲେ। ହଁ, 823 ପାଇଖାନା କରିଛନ୍ତି ବୋଲି ରିପୋର୍ଟ ମିଳିଲା। ତାକୁ ଆମକୁ ବହୁ ବିଳମ୍ବ ତ ଦେଲେ। ଦେଲା ଫଳରେ କି ସେ ଆମର ସନ୍ଦେହ ହେଉଛି ଆଉ କିଛି ଗାୟବ କରିଛନ୍ତି। ତାପରେ ମଲା ଲୋକଙ୍କର ବି ଲାଟିନ୍ ହେଇଛି, ତାପରେ ଡବଲ ଲୋକଙ୍କର ବି ହେଇଛି। ଫଲ୍ସ ଅଧାରୁ ଅଧିକ ହେଇଛି। ସବୁ 100 150 ଖଣ୍ଡ ଭିତରେ ପାଇଖାନା ସବୁ ହେଇଛି ଲୋକଙ୍କର। ଆଉ 100ରୁ ଯାହା ହେବ ଅଧିକା ସବୁ ଦୁର୍ନୀତି କରିକି ଆଉ ଫଲ୍ସ କରି ନେଇଛନ୍ତି। ଆଉ ଦାବି ଆମେ ଏହା କରୁଛୁ ଯେ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଯେଉଁ ପଇସା ଗୁଡ଼ା ହଡ଼ପ କରିଛନ୍ତି, ସେ ସରକାର ଖାତାକୁ ଆସୁ ଆଉ ସେ ଲୋକଙ୍କୁ ଦଣ୍ଡ ମିଳୁ।
ଆଚ୍ଛା, କାହାକୁ ଲାଟ୍ରିନ୍ ବନେଇବା ପାଇଁ ଦାୟିତ୍ୱ ଦିଆହେଇଥିଲା?
କାହାକୁ, ତାଙ୍କ ମହିଳା ମଣ୍ଡଳ ଗ୍ରୁପକୁ ଦିଆହେଇଥିଲା। ଆଉ ସରକାରୀ କର୍ମଚାରୀ ତାଙ୍କ ସପକ୍ଷରେ ସାମିଲ ଅଛନ୍ତି।
ସୂଚନା ମୁତାବକ, ପ୍ରଶାସନିକ କଳକୁ ଅପବ୍ୟବହାର କରି ପଞ୍ଚାୟତର କେତେକ କୁଜି ନେତା ଏହି ଯୋଜନାରେ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ସନ୍ଦେହ ଦେଖାଦେବାରୁ ନିରଞ୍ଜନ ମଲ୍ଲିକ ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ତଥ୍ୟ ହାସଲ ପାଇଁ ଆବେଦନ କରିଥିଲେ। ଏହି ପଞ୍ଚାୟତର ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନରେ 2019-20 ଏବଂ 2020ରୁ 21 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିବା ଶୌଚାଳୟର ସମ୍ପୂର୍ଣ୍ଣ ବିବରଣୀ ସହିତ କେତେ ସଂଖ୍ୟାରେ ନିର୍ମାଣ ହୋଇଛି ଏବଂ କେଉଁ ହିତାଧିକାରୀଙ୍କ ନାମରେ ହୋଇଛି, ସମସ୍ତ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ଲିଷ୍ଟ ଏବଂ ଏନେଇ କେତେ ଜଣଙ୍କର ବିଲ୍ ହୋଇଛି ତାହାର ସମ୍ପୂର୍ଣ୍ଣ ବିବରଣୀ ଆବେଦନ କରିଥିଲେ। ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ଆବେଦନକାରୀ ନିରଞ୍ଜନ ମଲ୍ଲିକଙ୍କ ସମେତ ସମିତି ସଭ୍ୟ ଯଶୋବନ୍ତ ମଲ୍ଲିକ, ସୁରେନ୍ଦ୍ର ନାୟକ, ଚକ୍ରଧର ଦାସ, ଜଗତ ମଲ୍ଲିକ, ଧରଣୀଧର ମଲ୍ଲିକ ପ୍ରମୁଖ ପଞ୍ଚାୟତବାସୀ ଏପରି ଦାବି କରିଛନ୍ତି।
ବେସ୍ ଲାଇନରେ ଆମର ନାଁ ନାହିଁ, ମୋ ଶ୍ୱଶୁରଙ୍କର ବି ନାଁ ନାହିଁ। ଆମେ ପାଇଖାନା ନେଇନାହୁଁ। ଆମ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଏଇଟା ଫଲ୍ସ କରିଛନ୍ତି। ଆଉ ଟିକେ ତାଙ୍କର ଯାହା ପଦକ୍ଷେପ ନେବେ, ଆମେ ତ ନେଇନାହୁଁ ନା। ସେଟା ଫର୍ଜରୀ ଦସ୍ତଖତ କରିଛନ୍ତି ଆଉ ଫର୍ଜରୀ ଷ୍ଟାମ୍ପ ବାଡ଼େଇଛନ୍ତି। ଆମେ କ'ଣ କରିବୁ?
ଏ ସମ୍ପର୍କରେ ପ୍ରତିବାଦ ଆପଣ କରୁଛନ୍ତି କି ନାହିଁ?
ଆମେ ତ ଦେଖିନାହୁଁ ନା ଦସ୍ତଖତ କେମିତି କ'ଣ କରିଛନ୍ତି। ମୋ ଦସ୍ତଖତ ମିଳୁନାହାନ୍ତି ଆପଣ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।